ଦେହ ତାଙ୍କୁ 99 ବର୍ଷ 3 ମାସ ହେଇଥିଲା। ଦେହ ଟିକେ ସଂକ୍ରମିତ ହେଇଥିଲା, ଥଣ୍ଡା ନିମୋନିଆ ଯୋଗୁଁ ହେଇଥିଲା। ଏସ୍‌ସିବି ମେଡ଼ିକାଲ 1/8/23ରେ ତାଙ୍କୁ ଆଡ଼ମିସନ୍ କରାହେଇଥିଲା। ଆଉ ସେଠି ଯେଉଁ ଅବ୍ୟବସ୍ଥା ଭିତରେ ସେଠି ରହିଲୁ, ତାଙ୍କ ପ୍ରପର୍ ଟ୍ରିଟମେଣ୍ଟ ଆମେ ପାଇଲୁନି। ଆମକୁ ବି ହେୟଜ୍ଞାନ କଲେ, କହିଲେ ହଁ ସ୍ୱାଧୀନତା ସଂଗ୍ରାମୀ କ'ଣ, ଯେ ଦେଶ ଯିଏ ତାଙ୍କୁ ସମ୍ମାନିତ କରୁଛି, ଯାହାକି 3 ଥର ରାଷ୍ଟ୍ରପତି ସମ୍ମାନିତ ହେଇଛନ୍ତି ସେ ପ୍ରଣବ ମୁଖାର୍ଜୀ 2020, 2013ରେ ହେଇଥିଲେ, 2020ରେ ରାମନାଥ କୋବିନ୍ଦଙ୍କ ଦ୍ୱାରା ହେଇଥିଲେ। ଏବେ ରିସେଣ୍ଟଲି ଅଗଷ୍ଟ 9 ଦିନ ଆମର ରାଷ୍ଟ୍ରପତି ଯିଏ ଦ୍ରୌପଦୀ ମୁର୍ମୁ ମଧ୍ୟ ତାକୁ ସମ୍ମାନିତ କରିଥିଲେ। କିନ୍ତୁ ଦେଶ ଯାହାକୁ ସମ୍ମାନିତ କରୁଛନ୍ତି, କିନ୍ତୁ ଆମ ପ୍ରଫେସର ମାନେ ଆମ ମେଡ଼ିକାଲ ଏତେ ଆମେ ଟ୍ରିଟମେଣ୍ଟ ପାଇଲୁନି, ଯାହାଫଳରେ ଆଜି ତାଙ୍କର ଦେହାନ୍ତ ହେଲା।
ଆପଣ ଆଣିବାକୁ ଆପଣଙ୍କୁ ସୁବିଧା କରାଗଲା?
ଆମକୁ କୌଣସି ସୁବିଧା କରାଗଲାନି। ଆମେ ତାଙ୍କୁ ADM ମ୍ୟାଡ଼ାମକୁ ଆମେ କହିଲୁ, ସୁପରିଟେଣ୍ଡେଣ୍ଟକୁ କହିଲୁ ଯେ ଆମ ବାପା ଏକ୍ସପାୟାର୍ଡ଼ କରିଗଲେ, ତାଙ୍କୁ କିଛି ସୁବିଧା କର। ଗାଡ଼ି ଆମର ଯେଉଁ ଅଛି ମହାପ୍ରୟାଣ ଗାଡ଼ି ଅଛି ନା, ଆମ ଗାଡ଼ି ଖରାପ ଅଛି, ଗାଡ଼ି ଦେଇହେବନି, ତୁମେ ପ୍ରାଇଭେଟଲି ତୁମର କରିକିରି ଯାଅ। ଆମେ ପ୍ରାଇଭେଟଲି କରିକିରି ଆସିଲୁ।
ଅଣଦେଖା କରାଗଲା?
ଆମେ ନିଶ୍ଚିନ୍ତ ମୁଁ କହିବି, ଆମକୁ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଆମର ଯେତିକି ଦେଶ ଯେଉଁମାନଙ୍କୁ ସମ୍ମାନିତ କରୁଛି, ଯାହାକି ଆଜି କଲେକ୍ଟର ଆମ ଯେଉଁମାନେ ସମ୍ମାନିତ କରୁଛନ୍ତି, କିନ୍ତୁ ଆମେ ଡାକ୍ତରଙ୍କ ଠାରୁ ପ୍ରପର ଟ୍ରିଟମେଣ୍ଟ ପାଇଲୁ ନାହିଁ।
ଏସ୍‌ସିବି ମେଡିକାଲରେ?
ଏସ୍‌ସିବି ମେଡ଼ିକାଲରେ ଆମେ ପ୍ରପର ଟ୍ରିଟମେଣ୍ଟ ପାଇଲୁ ନାହିଁ କି ଅଣଦେଖା କରାଗଲା, ଯାହାକି ଆଜି ମହାପ୍ରୟାଣ ଗାଡ଼ି ବି ଆମକୁ ଦିଆହେଲାନି। ଆମେ ପ୍ରାଇଭେଟ ଗାଡ଼ି ସାଧାରଣ ଲୋକ ଯେମିତି କରନ୍ତି ସେଇଭଳିଆ ଆଜି ସାଧାରଣ ଲୋକ ହିସାବରେ ଆମେ ଗାଡ଼ି କରିକି ଆସିଲୁ, କିନ୍ତୁ ଆମକୁ ସ୍ୱାଧୀନତା ସଂଗ୍ରାମୀ ଯେଉଁ ସମ୍ମାନ ପାଇବା କଥା ସେୟା କରାଗଲା ନାହିଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।